ଦେଖନ୍ତୁ, ମହାମହିମ ରାଷ୍ଟ୍ରପତିକୁ ଆଜି ଭେଟିଲୁ। ଗୋଟେ 10 ମେମ୍ବର ଡେଲିଗେସନ୍ ଆମେ ଯାଇଥିଲୁ। ଦୁଇଟା ପ୍ରମୁଖ ପ୍ରସଙ୍ଗ ଅଛି। ଗୋଟେ ଝଡ଼ିଆକୁ ଆଦିବାସୀ ମାନ୍ୟତା ପ୍ରାପ୍ତ କରିବା ପାଇଁ। 1997ରୁ ସେମାନେ ପୂର୍ବରୁ ଯେଉଁ ଝଡ଼ିଆ ଥିଲେ, ସେଗୁଡ଼ାକ ଝଡ଼ିଆ ପର୍ଯ୍ୟାୟ ହେଇକିନା କିଛି ଲୋକ ତାଙ୍କେ ପାଉଛନ୍ତି, ମାତ୍ର ଝଡ଼ିଆମାନେ ଯେଉଁ ଅଛନ୍ତି ବଞ୍ଚିତ ରହିଯାଉଛନ୍ତି। ଆମେ ଦୀର୍ଘ ଦିନ ଧରିକିନା ଏଇଟା ବିଧାନସଭାରେ ଲଢ଼ି ଆସିଛୁ, ପାର୍ଲାମେଣ୍ଟରେ ଲଢ଼ି ଆସିଛୁ, ବାରମ୍ବାର ଉପସ୍ଥାପନା କରି। ସେଇପାଇଁ ମହାମହିମ ରାଷ୍ଟ୍ରପତିକୁ ଭେଟିକିନା ଯେଉଁ ଝଡ଼ିଆମାନଙ୍କର ଦୁଃଖ ଆମ ତାଙ୍କ ଗୁହାରି ଶୁଣିଲୁ। ଆଶ୍ୱାସନ ଦେଲେ କି ତାଙ୍କୁ ଯଥାଶୀଘ୍ର ତାଙ୍କେ ଦେଖିବେ, ଯେଉଁ ଭୁଲ ହେଇଛି ତା ପାଇଁ କ'ଣ ଠିକ୍ କରିପାରିବେ ସେଇ ଚେଷ୍ଟା କରିବେ। ତା ସାଥେ ସାଥେ ସଉରା ଭାଷା, ଯେଉଁ ସଉରା ଭାଷା, ଏଇଟା ଖାଲି ଅନଡିଭାଇଡେଡ଼ କୋରାପୁଟ ହିଁ ନୁହେଁ, ଆନ୍ଧ୍ରପ୍ରଦେଶ, ଆସାମ, ତ୍ରିପୁରାରେ ବି କୁହନ୍ତି। 5 ଲକ୍ଷ ଲକ୍ଷ ଲୋକମାନେ ଏଇଟା ସଉରା ଭାଷା କୁହନ୍ତି। ତାର ଯେଉଁ ଶିଳ୍ପୀ ଅଛି, ସ୍କ୍ରିପ୍ଚର ଅଛି, ତାକୁ ଏଇଟ୍ ସେଡ୍ୟୁଲ୍ ଅଫ୍ the କନଷ୍ଟିଟ୍ୟୁସନରେ ସାମିଲ କରିବା ପାଇଁ ଆମେ ମହାମହିମ ରାଷ୍ଟ୍ରପତି ଭେଟିକିନା ଅନୁରୋଧ କରିଛୁ। ତାଙ୍କେ ଆମକୁ ଆଶ୍ୱାସନ ଦେଇଛନ୍ତି କି ସେ ନିହାତି ଭାବେ ଏଇ ଦୁଇଟା ପ୍ରସଙ୍ଗ ଆଗେଇ ନେଇଯିବେ। ଆଣ୍ଡ ଆମ ଆଶା ଅଛି କି ଆମ ଯେଉଁ ସ୍ୱପ୍ନ ଅଛି ଝଡ଼ିଆକୁ ଆଦିବାସୀ ମାନ୍ୟତା ଦେବା ପାଇଁ, ପୁଣି ସଉରା ଭାଷାକୁ ଯେଉଁ ଏଇଟ୍ ସେଡ୍ୟୁଲ୍ରେ ଇନକ୍ଲୁଡ଼ କରିବା ପାଇଁ, ଯଥାଶୀଘ୍ର ଏଇଟା ପୂରଣ ହେବ ବୋଲି।
ଝରିଆ କେତେ, ଆପଣ କେତେଟା ଜିଲ୍ଲାରେ କେତେ ସଂଖ୍ୟା?
ଆମ କାଶୀପୁର ବ୍ଲକରେ ପାଖାପାଖି ଲକ୍ଷେ ଅଛନ୍ତି ଝଡ଼ିଆ। ଆଣ୍ଡ ଆପଣ ଦେଖିବେ ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟରେ ସେ 2-2.5 ଲକ୍ଷ ପାଖାପାଖି ଝଡ଼ିଆ ଥିବେ। ମାତ୍ର କାଶୀପୁର ବ୍ଲକ ସାଇଡ଼୍ ରାମପୁର ବ୍ଲକରେ ସେମାନେ ଝଡ଼ିଆ ପର୍ଯ୍ୟାୟ ହେଇକିନା ତାଙ୍କେ ଜାତିଗତ ସାର୍ଟିଫିକେଟ୍ ପାଉଛନ୍ତି। ମାତ୍ର କାଶୀପୁର ବ୍ଲକରେ ସେମାନେ ଖାଲି ଝଡ଼ିଆ ଯେଉଁ ଲେଖା ହେଇଛି ସେ ପାଇପାରୁନାହାନ୍ତି। ଲକ୍ଷ ଲୋକ ପାଖେ ଆରାମରେ ଥିବେ ଆମ ଝଡ଼ିଆମାନେ।
ରାଷ୍ଟ୍ରପତି ମହୋଦୟାଙ୍କର ଉତ୍ତରରେ ଆପଣ ସାଟିସ୍ଫାଏ?
ଆମେ ବହୁତ ସାଟିସ୍ଫାଇଡ୍। ସେ ଆମ ସହିତ ପାଖାପାଖି 30-45 ମିନିଟ୍ ତାଙ୍କେ କଥା ହେଲେ ଆଣ୍ଡ ବହୁତ ଜିନିଷ ବୁଝିଲେ, ଚେଷ୍ଟା କଲେ କି ବୁଝିବା ପାଇଁ କି କ'ଣ ସମସ୍ୟା ଅଛି ଆଣ୍ଡ ଆମ ଆଦିବାସୀମାନଙ୍କୁ କ'ଣ ପରମ୍ପରା ଅଛି, ସବୁ କ'ଣ ସମସ୍ୟା ଅଛି, ସେଇଗୁଡ଼ାକ ତାଙ୍କୁ ଅବଗତ କଲୁ ଆମେ। ଆଣ୍ଡ ଆମ ଆଶା ଅଛି କି ମହାମହିମ ରାଷ୍ଟ୍ରପତି, ଯେଉଁକି ଆମ ଓଡ଼ିଶାରୁ, ଆମ ଆଦିବାସୀ ବର୍ଗରୁ ଯାଇଛନ୍ତି, ସେ ନିହାତି ଭାବେ ଆମ ଆଦିବାସୀମାନଙ୍କ ସମସ୍ୟା ସମାଧାନ କରିବେ ବୋଲି।